ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଆଜି 7 ସେପ୍ଟେମ୍ବର 2024। ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ମୁଁ ନେଇ ଆସିଛି। ଚାଲନ୍ତୁ, ଖବର ଉପରେ ନଜର ପକାଇବା, କ'ଣ ରହିଛି ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରି ରଖନ୍ତୁ। ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଏହି ଭିଡ଼ିଓଟି ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ନିହାତି ଭାବେ ଜଣାନ୍ତୁ। ସରକାରୀ କର୍ମଚାରୀଙ୍କୁ ଦଶହରା ଭେଟି, ଡିଏ ବଢ଼ାଇଲେ ରାଜ୍ୟ ସରକାର। ଖୁବ୍ ଶୀଘ୍ର ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ଡିଏ ବୃଦ୍ଧି ଉପରେ କାର୍ଯ୍ୟ କରୁଛନ୍ତି। ଏହି ଦିଗରେ ପଦକ୍ଷେପ ନିଆଯାଉଛି। ଏଥିରୁ ଜଣାପଡ଼ିଛି ଯେ ରାଜ୍ୟରେ କର୍ମଚାରୀଙ୍କ ପାଇଁ ବିଚାରାଧୀନ ଡିଏ ମଧ୍ୟରୁ ଦୁଇଟି କ୍ଲିୟର କରିବାକୁ ସରକାର ଚାହୁଁଛନ୍ତି। ନଭେମ୍ବର 2ରେ ପାଇବାକୁ ଥିବା ଅକ୍ଟୋବର ଦରମା ସହିତ ଏହି ଦୁଇ ଡିଏର ପରିମାଣ ଦେବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ପ୍ରତ୍ୟେକ ଡିଏ ଉପରେ ଭାର କେତେ ପରିମାଣ ଏବଂ ଉଭୟଙ୍କୁ କେତେ ଆବଣ୍ଟନ କରିବାକୁ ପଡ଼ିବ, ତାହା ସରକାର ଆକଳନ କରୁଛନ୍ତି। ଡିଏ କିମ୍ବା ମହଙ୍ଗା ଭତ୍ତା ଜୁଲାଇ 2022ରୁ ବିଚାରାଧୀନ ଅଛି। କର୍ମଚାରୀମାନଙ୍କୁ ଦଶହରା ଉପହାର ସ୍ୱରୂପ ଦୁଇଟି ଡିଏ ପ୍ରଦାନ କରିବାକୁ ସରକାର ଆଗକୁ ଆସିଛନ୍ତି। ଏ ଦିଗରେ ସିଏମ୍ ଏବଂ ଡେପୁଟି ସିଏମ୍ ଆଲୋଚନା କରିବେ ଓ ନିଷ୍ପତ୍ତି ନେବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଡିଜିଟାଲ କାର୍ଡ ଆଣିବେ ସରକାର। ଦେଶରେ ଚାଷୀଙ୍କୁ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଆଧାର ଭଳି ଏକ ଡିଜିଟାଲ ଆଇଡି ଆଣିବାକୁ ଯାଉଛନ୍ତି। ଆଗାମୀ ତିନିଟି ଆର୍ଥିକ ବର୍ଷରେ 11 କୋଟି କୃଷକଙ୍କୁ ଏଥିରେ ସାମିଲ କରାଯିବ। ଏହା ହେଉଛି ଆଗ୍ରିଷ୍ଟାକ୍ ଅଭିଯାନର ଏକ ଅଂଶ, ଯାହାକୁ କୃଷକ କୈନ୍ଦ୍ରିକ ଡିଜିଟାଲ ପବ୍ଲିକ ଇନଫ୍ରାଷ୍ଟ୍ରକ୍ଚର ରୂପେ ଡିଜାଇନ କରାଯାଇଛି। ଏହା ଜରିଆରେ ଚାଷୀ ବିଭିନ୍ନ ସେବା ଓ ଯୋଜନାର ସୁଫଳ ପାଇବେ ବୋଲି ସରକାର ପକ୍ଷରୁ କୁହାଯାଇଛି। ଆଧାର କାର୍ଡ ସଦୃଶ ଏକ ବିଶ୍ୱସ୍ତ ଫାର୍ମର ଆଇଡି ବା କୃଷକ ପରିଚୟ ପତ୍ର ଆଣିବା ହେଉଛି ଆଗ୍ରିଷ୍ଟାକର ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ଏହା ଜରିଆରେ 2024-25 ଆର୍ଥିକ ବର୍ଷରେ 6 କୋଟି ଏବଂ 2025-26 ଆର୍ଥିକ ବର୍ଷରେ 2 କୋଟି ଚାଷୀଙ୍କ ପାଇଁ ଡିଜିଟାଲ ଆଇଡି ଜାରି କରାଯିବ ବୋଲି ସରକାର ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ତଥା ପରିଚାଳିତ ଏହି ଆଇଡି ଗୁଡ଼ିକୁ ଜମି ରେକର୍ଡ, ପ୍ରାଣୀଙ୍କ ସ୍ୱତ୍ୱାଧିକାର, ଫସଲ ଅମଳ ଭଳି ବିଭିନ୍ନ କୃଷକ ସମ୍ପର୍କିତ ଡାଟାରେ ଯୋଡ଼ାଯିବ। ସରକାର 2 ବର୍ଷ ମଧ୍ୟରେ ଦେଶବ୍ୟାପୀ ଡିଜିଟାଲ କ୍ରପ୍ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। 2024-25ରେ 400 ଜିଲ୍ଲା ଏବଂ 2025-26ରେ ଆର୍ଥିକ ବର୍ଷରେ ସବୁ ଜିଲ୍ଲାକୁ ଏଥିରେ ସାମିଲ କରାଯିବ ବୋଲି କୃଷି ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ନୂଆଖାଇରେ ମିଳିବ ପିଏମ୍ କିଷାନ ଯୋଜନାର ପ୍ରଥମ ସହାୟତା ରାଶି। ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ ମିଳିବ 2000 ଟଙ୍କା ଲେଖାଏଁ 4000 ଟଙ୍କା। ନୂଆଖାଇ, ଅକ୍ଷୟ ତୃତୀୟାରେ ମିଳିବ ସହାୟତା ରାଶି। ବିଧାନସଭାରେ କୃଷି ବିଭାଗର ଖର୍ଚ୍ଚ ଦାବି ଆଲୋଚନା ପରେ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷରେ କେବଳ କୃଷି କ୍ଷେତ୍ର ପାଇଁ ସରକାର 13,178.84 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଛି। ସିଏମ୍ କିଷାନ ଯୋଜନାରେ ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଉଭୟ ଖରିଫ ଓ ରବି ଋତୁରେ ଆରମ୍ଭରେ 2000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ରାଜ୍ୟର ଭୂମିହୀନ କୃଷକ ପରିବାରକୁ ତିନିଟି କିସ୍ତିରେ 12,500 ଟଙ୍କା ଜୀବିକା ନିର୍ବାହ ସହାୟତା ପ୍ରଦାନ କରାଯିବ। ସମୃଦ୍ଧ କୃଷକ ଯୋଜନାରେ ସରକାର ଚାଷୀମାନଙ୍କ ଠାରୁ 3100 ଟଙ୍କାରେ ଧାନ କିଣିବେ, ଯାହା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଠାରୁ 800 ଟଙ୍କା ଅଧିକ। ଏହି ଯୋଜନାରେ ସରକାର 5000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ପରବର୍ତ୍ତୀ ଖବର, ଡାଇମଣ୍ଡ ଲିଗ୍ ଫାଇନାଲରେ ନୀରଜ ଚୋପ୍ରା ଯୋଗ୍ୟତା ଅର୍ଜନ କରିବାରେ ବିଫଳ ହେଲେ ପାକିସ୍ତାନର ଅର୍ଶଦ ନଦୀମ। ଭାରତର ତାରକା ଆଥଲେଟ୍ ନୀରଜ ଚୋପ୍ରା ପୁଣି ଥରେ ନିଜର ଯାଦୁ ଦେଖାଇବେ। ନୀରଜ ଡାଇମଣ୍ଡ ଲିଗ୍ ଫାଇନାଲ 2024 ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 13 ସେପ୍ଟେମ୍ବରରୁ ବେଲଜିୟମର ବ୍ରୁସେଲ୍ସରେ ଅନୁଷ୍ଠିତ ହେବ। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ନୀରଜଙ୍କ ଠାରୁ କୌଣସି ବିବୃତ୍ତି ଆସିନାହିଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନର ଅର୍ଶଦ ନଦୀମ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଯୋଗ୍ୟତା ଅର୍ଜନ କରିପାରିନାହାନ୍ତି। ତଥାପି ନୀରଜ କଠୋର ପ୍ରତିଯୋଗିତାର ସମ୍ମୁଖୀନ ହୋଇପାରନ୍ତି। ନୀରଜଙ୍କ ସହ ଆଣ୍ଡରସନ ପିଟର୍ସ ମଧ୍ୟ ଯୋଗ୍ୟତା ଅର୍ଜନ କରିଛନ୍ତି। ନୀରଜ ଚଳିତ ବର୍ଷ ଚାରୋଟି ଇଭେଣ୍ଟ ମଧ୍ୟରୁ କେବଳ ଦୁଇଟିରେ ଭାଗ ନେଇଥିଲେ। ଏହା ସତ୍ତ୍ୱେ ସେ ଯୋଗ୍ୟତା ଅର୍ଜନ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ଏସ୍ସି ଜିଡି କନେଷ୍ଟବଳ ପଦବୀରେ ହେବ 39,000 ନିଯୁକ୍ତି। ଜାରି ହେଲା କର୍ମଚାରୀ ଚୟନ ଆୟୋଗ ଜେନେରାଲ ଡ୍ୟୁଟି କନେଷ୍ଟବଳ ନୋଟିଫିକେସନ। 39,000ରୁ ଅଧିକ ପଦରେ ମିଳିବ ଚାକିରି। ଗତ ଗୁରୁବାର ଠାରୁ ଆବେଦନ ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ୍ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ସେପ୍ଟେମ୍ବର 5 ତାରିଖରୁ ଆବେଦନର ପଦ ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 14 ତାରିଖରେ ଆବେଦନ ଶେଷ ତାରିଖ ରହିଛି। ଏହି ନିଯୁକ୍ତି ମାଧ୍ୟମରେ କେନ୍ଦ୍ରୀୟ ସଶସ୍ତ୍ର ବାହିନୀ ଏବଂ ପାରାମିଲିଟାରୀ ପାଇଁ ମଧ୍ୟ ନିଯୁକ୍ତି କରାଯିବ। ସୀମା ସୁରକ୍ଷା ବଳ, କେନ୍ଦ୍ରୀୟ ସଶସ୍ତ୍ର ସୁରକ୍ଷା ବଳ, Central Reserve Police Force, SSF constable ଏବଂ ଆସାମ ରାଇଫଲ୍ସରେ ରାଇଫଲମ୍ୟାନ୍ ପାଇଁ ପ୍ରାର୍ଥୀ ମନୋନୀତ ହେବେ। ଆବେଦନର ଶେଷ ତାରିଖ ଅକ୍ଟୋବର 14 ତାରିଖ ହୋଇଥିବା ବେଳେ 15 ତାରିଖ ଟଙ୍କା ଜମା କରିପାରିବେ। ନଭେମ୍ବର 5ରୁ 7 ତାରିଖ ମଧ୍ୟରେ ଆପ୍ଲିକେସନକୁ ମାର୍ଜିତ କରିପାରିବେ। 2025 ମସିହା ଜାନୁଆରୀ ମାସରେ କମ୍ପ୍ୟୁଟର ବେସ୍ ପରୀକ୍ଷା ହେବ। ଏସ୍ଏସ୍ସି ୱେବସାଇଟ୍ରେ ପରୀକ୍ଷା ତାରିଖ ଜାଣିହେବ। ଦ୍ୱାଦଶ ପାସ୍ କରିଥିବା ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯେଉଁମାନେ ଚଳିତ ବର୍ଷ ପରୀକ୍ଷା ଦେଇଥିବେ, ସେମାନେ ଆବେଦନ କରିପାରିବେ। 18ରୁ 23 ବର୍ଷ ରହିଛି ବୟସ ସୀମା। ପରବର୍ତ୍ତୀ ଖବର, ମୋହନ ସରକାରଙ୍କ ବହୁତ ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ଛାତ୍ରଛାତ୍ରୀମାନଙ୍କ ପାଇଁ ମୋହନ ସରକାର ଗତକାଲି ଏକ ବହୁତ ବଡ଼ ଘୋଷଣା କରିଛନ୍ତି, ଯାହା ଶୁଣି ଛାତ୍ରଛାତ୍ରୀମାନେ ଖୁସିର ଲହରୀ ଖେଳିଯାଇଛି।
ବିଧାନସଭାରେ ଏନେଇ ଘୋଷଣା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଚଳିତ ବର୍ଷ ଏହି ଯୋଜନାରେ 3 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବେ। ଅଷ୍ଟମରୁ ଉତ୍ତୀର୍ଣ୍ଣ ହୋଇ ନବମ ଯାଇଥିବେ ଏବଂ ଦଶମରୁ ଉତ୍ତୀର୍ଣ୍ଣ ହୋଇ ଏକାଦଶକୁ ଯାଇଥିବେ, ସେମାନଙ୍କୁ ପ୍ରୋତ୍ସାହନ ରାଶି ଭାବେ ବାର୍ଷିକ 5,000 ଟଙ୍କା ଯୋଗାଇ ଦେବେ ରାଜ୍ୟ ସରକାର। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସମସ୍ତଙ୍କୁ ଏହି ଭିଡ଼ିଓଟି ନିହାତି ଭାବେ ସେୟାର କରିଦିଅନ୍ତୁ।